ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଖଳିର ରୁଟି। ଅଟାକୁ ଜନ୍ତିକି ଆମେମାନେ ଆଜି ରୁଟିକୁ ପ୍ରସ୍ତୁତ କରିବା। ଏଇ ଖଳିର ରୁଟି ନା ବହୁତ ସଫ୍ଟ ବନିଥାଏ। ବୟସ୍କ ଲୋକମାନଙ୍କ ପାଇଁ ନା ଏଇ ଖଳି ରୁଟିଟା ବହୁତ ଭଲ, ହଜମ ହେବାରେ ବି ଜଲ୍ଦି ସହାୟକ ହୋଇଥାଏ। ଆଉ ଯେଉଁ ନରମ ହେଇକି ବନିଥାଏ ନା, ଯଦି ସେମାନଙ୍କର ବୟସ୍କ ଲୋକମାନଙ୍କର ଦାନ୍ତ ବି ଦୁର୍ବଳ ହେଇଯାଇଥାଏ, ସେମାନେ ଏଇ ରୁଟିକୁ ଚକଟିକି କୌଣସି କ୍ଷୀର ସାଙ୍ଗରେ ହେଉ କି ସବଜି ସାଙ୍ଗରେ ହେଉ ଖାଇପାରିବେ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଖଳି ରୁଟି। ଖଳି ରୁଟି ବନେଇବା ପାଇଁ ଫାଷ୍ଟରେ ନେବା ଆମେ ଅଟା। ଅଟା ମୁଁ ନେଇଛି ଏଠି 2.5 କପ୍। ଆଉ ପାଣି ଆମେ ଗୋଟେ ପ୍ୟାନ୍ରେ ବସେଇବା, ସେ ପାଣି ବି ନେବା 2.5 କପ୍। ପାଣି ଯେତେବେଳେ ଆମର ଫୁଟି ଆସିବ, ସେଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇବା। ଆଉ ଏଠି ଦେଖନ୍ତୁ, ଟିକେ ଟେଷ୍ଟ ପାଇଁ ମୁଁ ଏଠି ଦେଶୀ ଖାଣ୍ଡ ପକାଇଛି। ଆପଣମାନେ ଦେଶୀ ଖାଣ୍ଡ ବଦଳରେ ଚିନି ବି ପକାଇ ପାରିବେ, ବୁରା ବି ପକାଇ ପାରିବେ। ଆଉ ଏଠି ମୁଁ ନେଇଛି ଗୋଟେ ଚାମଚ ଜୁଆଣି। ଜୁଆଣିକୁ ଆମେ ଟିକେ କ୍ରସ୍ କରିକି ପକାଇବା। ଜୁଆଣି ପକାଇଲେ ନା ଆମର ବାସ୍ନା ବି ବହୁତ ବଢ଼ିଆ ହେଇଥାଏ ରୁଟିର, ହଜମରେ ବି ସହାୟକ ହୋଇଥାଏ। ଆଉ ଆମେ ସେଥିରେ ଗୋଟେ ଚାମଚ ଘିଅ ପକାଇବା। ଘିଅ ପକାଇଦେବା। ତାପରେ ନା ଆମେ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ ଯେତେବେଳେ ଆମର ଫୁଟି ଫୁଟି ଆସିବ, ସେଥିରେ ଆମେ ଯେଉଁ ଅଟାକୁ ରଖିଥିଲେ ନା, ଅଟାକୁ ଆମେ ଧୀରେ ଧୀରେ ପକାଇକି ଭଲ ଭାବରେ ଗୋଳେଇବା। ଯେତେବେଳେ ଆମେ ସୁଜି ମଣ୍ଡା ହେଉ କି ଅଟା ମଣ୍ଡା, ଅଟା କାକରା, କିଛି ବି ଆମେ ପିଠାପଣା କଲେ ଯେମିତି ଜନ୍ତନ୍ତି ନା, ସେଇ ପରିକା ଏବେ ଆମେ ଏଇ ଅଟାକୁ ପାଣିରେ ଗୋଳେଇବା। ଭଲ ଭାବରେ ଭଲ ଭାବରେ ଜନ୍ତିବା ଆମେ, ଯେମିତିକି ଆମର ଏଇଟା ଗୋଟେ do ପରିକା ହେଇଯିବ। ବହୁତ ସଫ୍ଟ ହୁଏ। ଯଦି ଆପଣମାନେ ୟାକୁ ଗୋଟେ ଥର ବନେଇବେ ନା, ସବୁବେଳେ ବନେଇକି ଖାଇବାକୁ ଇଚ୍ଛା ହେବ। ମୁଁ ଯେତେବେଳେ ଛୋଟ ଥିଲି ନା, ଏଇପରିକା ଖଳି ରୁଟି ମୋ ବଡ଼ମା ମୋ ଜେଜେମାଙ୍କ ପାଇଁ ବନେଇ ଦେଉଥିଲେ। ମୋ ଜେଜେମାର ଟିକେ ବୟସ ହେଇଯାଇଥିଲା, ଆଉ ତାଙ୍କ ପାଇଁ ଏଇପରିକା ଖଳି ରୁଟି ବନେଇକି ଦେଉଥିଲେ। ଆଉ ଆମେ ବି ମଝିରେ ମଝିରେ ଖାଉଥିଲୁ। ବହୁତ ବଢ଼ିଆ ଲାଗେ, ଏତେ ସଫ୍ଟ ହେଇଥାଏ ନା ଏ ଖଳି ରୁଟି, ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ କେତେ ସୁନ୍ଦର ଆମର ଡୋଟା ହେଇଯାଇଛି। ଏବେ ଆମେ ଗୋଟେ ଗୁଳାଟେ ନେବା, ସେଥିରୁ ଗୁଳାଟା ନେଇକି ତାକୁ ରୁଟି ପରିକା ବେଲିବା। ଯେମିତି ଆମେ ରୁଟି ବେଲନ୍ତି ନା, ସେଇ ପରିକା ବେଲିବା। ଏଇ ଖଳି ରୁଟି ମୁଁ ଯେତେବେଳେ ବନଉଥିଲି, ମୋ ଜେଜେମା କଥା, ମୋ ବଡ଼ମା କଥା ସବୁ ମନେ ପଡ଼ୁଥିଲା। ଆପଣମାନଙ୍କ ଘରେ ବି କେହି ଏଜେଡ଼ ଲୋକ ଥିବେ ନା, ତାଙ୍କ ପାଇଁ ଏଇଟା ବନେଇବେ, ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଟିକେ ଗୋଲ କରିବା ଲାଗି ଗୋଟେ ମାନେ ବେଲାଟେ ତା ଉପରେ ଜାକିକି ଗୋଲ କରିଦେଲି। ଗୋଟେ ସାଇଜ୍ର କରିବା ଲାଗି ଚାହୁଁଛି ସବୁଗୁଡ଼ା, ସେଥିଲାଗି ଏଇପରିକା କଲି। ଦେଖନ୍ତୁ କେତେ ସୁନ୍ଦର ଆମର ହେଇଗଲାଣି। ତାୱାଟା ବସେଇଥିଲି, ତାୱା ଯେତେବେଳେ ଆମର ଗରମ ହେଇଗଲା, ଆଉ ତାକୁ ମୁଁ ପକେଇଲି ସେ ରୁଟିକୁ। ଆଉ ତଳ ହେଇଗଲା ପରେ ଓଲଟ ପାଲଟ କଲି। ଦେଖନ୍ତୁ କେତେ ସୁନ୍ଦର ଆମର ଫୁଲି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଜନ୍ତା ରୁଟିଟା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଭଲ ଭାବରେ ସେକିବେ ଆପଣମାନେ, ଲୋ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ ପୁରା ପତଳା ପତଳା ବେଲିଥିଲି ଆଉ ବଢ଼ିଆ ହେଇଯାଇଛି। ସେଇ ପ୍ରୋସେସ୍ରେ ଆମେ ସବୁତକ ଜନ୍ତା ରୁଟିକୁ ବନେଇବା। ଏବେ ଦେଖନ୍ତୁ ତଳଟା ଆମର ହେଇଗଲାଣି, ତାକୁ ମୁଁ ପୁଣି ଓଲଟେଇ ଦେଲି। ଓଲଟେଇ ସାରିଲା ପରେ ତାକୁ ଏମିତି ଟିକେ ଜାକି ଜାକି ଦେଲି। ଆଉ ଦେଖନ୍ତୁ ଦୁଇ ପଟ ସାଇଡ଼୍ ଆମର ହେଇଗଲା। ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଯେଉଁ ଚିନି ଟିକେ ପଡ଼ିଛି, ଜୁଆଣି ପଡ଼ିଛି, ତା'ର ଟେଷ୍ଟ ଏତେ ବଢ଼ିଆ ଲାଗେ ନା, ସବୁବେଳେ ବନେଇବାକୁ ଇଚ୍ଛା ହେବ। ବହୁତ ନରମ। ଆଉ ଦେଖନ୍ତୁ ଆମର ରୁଟିଟା ହେଇଗଲା ପରେ ନା, ଖଳି ରୁଟିଟା ମୁଁ ସେଥିରେ ଘିଅ ଟିକେ ଲଗେଇଦେଲି। ଆପଣଙ୍କର ଇଚ୍ଛା ହେଲେ ଘିଅ ଲଗେଇବେ, ନ ଲଗେଇଲେ ବି ଖାଲି ବି ଖାଇବାକୁ ଭଲ ଲାଗେ। ଆଉ ସବୁ ରୁଟି କରିସାରିଲା ପରେ ଏବେ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଲି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ସବୁବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଥିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବା। ଯଦି ଆପଣମାନଙ୍କୁ ଆଜିର ଏଇ ଖଳି ରୁଟିଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ବହୁତ ଶୀଘ୍ର ଆସିବି। ରାଧେ ରାଧେ।